ଭୁବନେଶ୍ୱରରୁ ଧରାପଡ଼ିଲେ ଅନ୍ତରାଜ୍ୟ ଲୁଟେରା। ଦିଲ୍ଲୀରୁ ଆସି ଏଠାରେ କରୁଥିଲେ ଲୁଟପାଟ। ବିହାର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଆନ୍ଧ୍ରରେ ବି ରହିଛି ମାମଲା। ପୋଲିସ କମିଶନରଙ୍କ ସୂଚନା, ଦରକାର ହେଲେ ରିମାଣ୍ଡରେ ଆଣି କରାଯିବ ଅଧିକ ତନାଘନା। ଗୁଣି ସନ୍ଦେହରେ ଯୁବକଙ୍କୁ ବିଭତ୍ସ ହତ୍ୟା। ଗଜପତି ଜିଲ୍ଲା ମୋହନା ଥାନା ରିଚାଗୁଡ଼ା ଗାଁରେ ହାତ ଗୋଡ଼ ବାନ୍ଧି ଯୌନାଙ୍ଗ କାଟି ଡ୍ୟାମ୍କୁ ଫିଙ୍ଗିଦେଲେ ଦୁର୍ବୃତ୍ତ। 14 ଜଣଙ୍କୁ ଗିରଫ କଲା ପୋଲିସ। 32 ଘଣ୍ଟାରୁ ଅଧିକ ହେଲାଣି ବାଲେଶ୍ୱର ବାଲିଆପାଳ ଅଞ୍ଚଳର ମତ୍ସ୍ୟଜୀବୀଙ୍କର ପତ୍ତା ମିଳୁନି। ମାଛ ମାରିବାକୁ ଯାଇ ଏଯାଏଁ ସମୁଦ୍ରରୁ ଫେରିନଥିବାରୁ ବଢୁଛି ଚିନ୍ତା। ଅତ୍ୟାଧୁନିକ ବୋଟ୍ରେ ସମୁଦ୍ରକୁ ଯାଇ ଖୋଜାଖୋଜି ସତ୍ତ୍ୱେ ପତ୍ତା ପାଇନି ଅଗ୍ନିଶମ ଓ ପୋଲିସ ଟିମ୍। ବିହାର ଏସ୍ଆଇଆର୍ ବିବାଦ ଭିତରେ ଆସିଲା ତାମିଲନାଡୁରୁ ଗଡ଼ବଡ଼ି ଅଭିଯୋଗ। ବରିଷ୍ଠ କଂଗ୍ରେସ ନେତା ଚିଦାମ୍ବରମଙ୍କ ଗୁରୁତର ଖୁଲାସା। ଭୋଟର ତାଲିକାରେ ସାମିଲ ହେଲେଣି 6,50,000 ପ୍ରବାସୀ। ଅନ୍ୟ ରାଜ୍ୟର ନାଗରିକ ସତ୍ତ୍ୱେ ସ୍ଥାୟୀ ବାସିନ୍ଦା ଭାବେ କରାଯାଉଛି ସାମିଲ। ଆସନ୍ତା ବର୍ଷ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଢୋଲ ଭିତରେ ମୂଷା। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି ଗିରଫ। ଦୁଇଥର ଜେରା ପରେ ବାନ୍ଧିଲା କ୍ରାଇମବ୍ରାଞ୍ଚ। ନିହାରଙ୍କ ଲ୍ୟାପଟପ୍ରୁ ଲିକ୍ ହୋଇଥିଲା ପ୍ରଶ୍ନପତ୍ର। ଘଟଣାରେ ପୂର୍ବରୁ 7 ଜଣଙ୍କୁ ଗିରଫ କରିଥିଲା ତଦନ୍ତକାରୀ ଟିମ୍। ରାଜ୍ୟରେ ଅସୁରକ୍ଷିତ ମହିଳା। ଗୋପାଳପୁର, ବାଲେଶ୍ୱର ଓ ବଳଙ୍ଗା ଘଟଣାକୁ ନେଇ ବର୍ଷିଲା ବିଜେଡି। ଜିଲ୍ଲା ଓ ବ୍ଲକ ସ୍ତରରେ ଲଢ଼େଇକୁ ଜୋରଦାର କରିବାକୁ ଚେତାବନୀ। ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ବଳଙ୍ଗା ଘଟଣାରେ ପୋଲିସର ପ୍ରତିକ୍ରିୟାକୁ ସମାଲୋଚନା। ସରିଲା ବଳଙ୍ଗା ପୀଡ଼ିତାଙ୍କ ପୋଷ୍ଟମର୍ଟମ। ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର। ରାତି 9ଟାରେ ଓଡ଼ିଶା ଅଣାଯିବ ମର ଶରୀର। ବାପା କହିଲେ, ମାନସିକ ଚାପରୁ ଯାଇଛି ଝିଅର ଜୀବନ। ରାଜନୀତି ନ କରିବାକୁ ନିବେଦନ। ଗାଁ ସହ ଥାନାରେ ବ୍ୟାପକ ଫୋର୍ସ ମୁତୟନ।